ଚଳିତ ବିଶ୍ୱକପରେ ଦ୍ୱିତୀୟ ବଡ଼ ବିପର୍ଯ୍ୟୟ। ଇଂଲଣ୍ଡ ପରେ ମାଟି କାମୁଡ଼ିଲା ଦକ୍ଷିଣ ଆଫ୍ରିକା। ବିଶ୍ୱକପରେ ହେଲା ବଡ଼ ଓଲଟପାଲଟ। ଧର୍ମଶାଳାରେ ଖେଳାଯାଇଥିବା ବିଶ୍ୱକପର ଏକ ମୁକାବିଲାରେ ଅନଭିଜ୍ଞ ନେଦରଲ୍ୟାଣ୍ଡ ଦଳ ଦକ୍ଷିଣ ଆଫ୍ରିକା ପରି ଶକ୍ତିଶାଳୀ ଦଳକୁ ହରାଇ କ୍ରିକେଟ ଜଗତକୁ ବିସ୍ମିତ କରିବା ସହିତ ଇତିହାସ ରଚିଛି। ଆଉ ନେଦରଲ୍ୟାଣ୍ଡ ପୁଣି ପ୍ରମାଣିତ କରିଦେଇଛି ଯେ କ୍ରିକେଟକୁ କାହିଁକି କୁହାଯାଏ ଅନିଶ୍ଚିତତାର ଖେଳ। ବିଶ୍ୱକପ୍ ଇତିହାସରେ ନେଦରଲ୍ୟାଣ୍ଡର ଏହା ହେଉଛି ତୃତୀୟ ବିଜୟ। ଏହା ପୂର୍ବରୁ ଦଳ 2003ରେ ନାମିବିଆ ଓ 2007ରେ ସ୍କଟଲ୍ୟାଣ୍ଡକୁ ହରାଇଥିଲା। ରବିବାର ବିଶ୍ୱକପର ଏକ ମୁକାବିଲାରେ ଆଫଗାନିସ୍ତାନ ଇଂଲଣ୍ଡକୁ ଶୋଚନୀୟ ଭାବେ ହରାଇଥିଲା। ଆଉ ଏବେ ବିଶ୍ୱକପ୍ 2023ର ସବୁଠୁ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଗତକାଲିର ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଅବିଶ୍ୱସନୀୟ ପ୍ରଦର୍ଶନ କରି ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇ ଦେଇଛି। ଏହା ସହିତ ଦଳ ଚଳିତ ବିଶ୍ୱକପରେ ପ୍ରଥମ ବିଜୟ ହାସଲ କରିଛି। ବର୍ଷା ଯୋଗୁଁ ଖେଳାଯାଇଥିବା 43 ଓଭରରେ ନେଦରଲ୍ୟାଣ୍ଡ 245 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ସ୍କଟ୍ ଏଡୱାର୍ଡସ 78 ରନ୍ର ଦମଦାର ଇନିଂସ ଖେଳିଥିବା ବେଳେ ଭ୍ୟାଣ୍ଡର ମର୍ୱେ 29 ରନ୍ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ବୋଲରଙ୍କ ମୁକାବିଲା କରିନପାରି 42.5 ଓଭରରେ 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଡେଭିଡ୍ ମିଲର ସର୍ବାଧିକ 43 ରନ୍ ଓ କେଶବ ମହାରାଜ 40 ରନ୍ କରିଥିଲେ। ନେଦରଲ୍ୟାଣ୍ଡ ପକ୍ଷରୁ ଭ୍ୟାଣ୍ଡର ମର୍ୱେ, ବାସ୍ ଡେ ଲିଡେ ଏବଂ ପଲ୍ ଭାନ୍ ମିକେରେନ୍ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି।